ବଡ଼ ସୁନ୍ଦର କୃପା ପ୍ରଭୁଙ୍କର ସେଇ ଶ୍ରୀରାମଚରିତ ମାନସ ଗ୍ରନ୍ଥ। ଗୋସ୍ୱାମୀ ତୁଳସୀ ଦାସଜୀଙ୍କୁ ନେଇ ଆହୁରି ବହୁତ କଥା କାହାଣୀ ଅଛି, ସମୟ ଅନ୍ତରରେ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ପହଞ୍ଚେଇବା। ଏବେ ଆସିବା ଗ୍ରନ୍ଥ ଶ୍ରୀରାମଚରିତ ମାନସରେ ଗୋସ୍ୱାମୀଙ୍କର ଅପୂର୍ବ ଦିବ୍ୟ ରାମ କଥାର ଅବତରଣ। କିନ୍ତୁ ବାଲ୍ମୀକିଙ୍କର ରାମାୟଣ ଆଉ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମାୟଣ, ଏ ଦୁଇଟି ରାମାୟଣର ପ୍ରଥମେ ଟିକେ ତୁଳନା କରିବା। ଇଏ ସଂସ୍କୃତ ଭାଷା, ଦେବ ଭାଷା ବାଲ୍ମୀକି ରାମାୟଣ। ଇଏ ଅବଧି ଭାଷା, ଲୋକବୋଲି ଭାଷା, ଆଞ୍ଚଳିକ ଭାଷା। ଏଥିରେ ଶ୍ଲୋକ, ଏଥିରେ ଦୋହା, ଚୌପାଇ, ସୋରଠା। ବାଲ୍ମୀକିଙ୍କର ରାମାୟଣରେ 7 କାଣ୍ଡ, ତୁଳସୀ ଦାସଙ୍କର ମଧ୍ୟ 7 କାଣ୍ଡ। ପ୍ରଥମ 5 କାଣ୍ଡ ବାଲକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ ସମାନ ନାମକରଣ ଦୃଷ୍ଟିରୁ। କିନ୍ତୁ 6 ନମ୍ବରଟି ବାଲ୍ମୀକି ଯୁଦ୍ଧକାଣ୍ଡ ବୋଲି ରଚନା କରିଥିଲା ବେଳେ ଗୋସ୍ୱାମୀ ତାର ନାମ ଦେଇଛନ୍ତି ଲଙ୍କାକାଣ୍ଡ। ଆଉ ଉଭୟଙ୍କର ଶେଷଟି ଉତ୍ତରକାଣ୍ଡ ରୂପରେ ବିଦ୍ୟମାନ ଅଛନ୍ତି। କାବ୍ୟ ରଚନାର ନିୟମ ଅନୁଯାୟୀ ଆଦ୍ୟୌ ନମସ୍କ୍ରିୟା, ପ୍ରଥମ କାର୍ଯ୍ୟକ୍ରମ ହେଉଛି ନମସ୍କାର କରିବା, ମଙ୍ଗଳାଚରଣ କରିବା। କିନ୍ତୁ ବାଲ୍ମୀକିଙ୍କର ରାମାୟଣ ସିଧାସଳଖ ଆରମ୍ଭ ହେଇଗଲା। ନାରଦଜୀଙ୍କ ପ୍ରବେଶ, ବାଲ୍ମୀକିଙ୍କର ପ୍ରଶ୍ନ। ତପସ୍ୱାଧ୍ୟାୟ ନିରତଂ, ଏଇ ଯେଉଁ ଶ୍ଲୋକ 1 ନମ୍ବର ଶ୍ଲୋକ ଆରମ୍ଭ ହୋଇଛନ୍ତି, ସେଥିରେ ତପନିଷ୍ଠ ନାରଦଜୀଙ୍କୁ, ସ୍ୱାଧ୍ୟାୟରତ ନାରଦଜୀଙ୍କୁ ବାଲ୍ମୀକି ପାଖରେ ପାଇ ସ୍ୱାଗତ କଲେ, ଆସନ ଦେଇ ବସେଇଲେ, ପ୍ରଶ୍ନ ପଚାରିଲେ, କଥା ଆରମ୍ଭ ହେଇଗଲା ସିଧାସଳଖ। କିନ୍ତୁ ମଙ୍ଗଳାଚରଣ ଯେତେବେଳେ ବାଲ୍ମୀକି ରାମାୟଣ ପରେ ପରେ ଆନନ୍ଦ ରାମାୟଣ, ଅଦ୍ଭୁତ ରାମାୟଣ, ତତ୍ତ୍ୱାର୍ଥ ରାମାୟଣ, ବଙ୍ଗଳାରେ କୃତିବାସ ରାମାୟଣ, ଓଡ଼ିଆରେ ଦାଣ୍ଡି ରାମାୟଣ, ବୈଦେହୀଶ ବିଳାସ, ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ, ବିପ୍ର ସଦାଶିବଙ୍କ ରାମାୟଣ, କାମ୍ବନ ରାମାୟଣ ଆମେ ପାଇବା ଦକ୍ଷିଣ ଭାରତରେ ଅନେକ ଆଞ୍ଚଳିକ ଭାଷାରେ ରାମାୟଣ। ସବୁ ରାମାୟଣରେ ବିଘ୍ନ ବିନାଶ ପାଇଁ ଶିଷ୍ୟ ପ୍ରଶିଷ୍ୟ ଦେଇ ରାମ କାବ୍ୟଟି ଗତିଶୀଳ ହେବା ପାଇଁ ମଙ୍ଗଳାଚରଣ କରାଯାଇଛି। ମଙ୍ଗଳ ହଉ, ନିର୍ବିଘ୍ନରେ କାବ୍ୟ ସମ୍ପାଦିତ ହଉ। କିଛି ସାଧୁ ସନ୍ଥ ଆଗକୁ ବାହାରି ଆସିଲେ, କହିଲା କିଏ କହିଲା ବାଲ୍ମୀକି ମଙ୍ଗଳାଚରଣ କରିନାହାନ୍ତି? ସେ ପରା ଲେଖିଲେ ତପଃ ସ୍ୱାଧ୍ୟାୟ ନିରତଂ, ତପଃ ଶବ୍ଦର ପ୍ରୟୋଗ କଲେ। ବିଷ୍ଣୁ ସହସ୍ର ନାମରେ କ'ଣ କୁହାଗଲା? ପରଂ ଏ ଯୋ ମହତ୍ତପଃ, ମହତ୍ତପ ହେଉଛନ୍ତି ପରମ, ଭଗବାନଙ୍କର ନାମ ହେଉଛି ତପ। ତପରୁ ସବୁ ସୃଷ୍ଟି, ଭଗବାନଙ୍କ ଠାରୁ ସବୁ ସୃଷ୍ଟି, ତପରୁ ସବୁ ସୃଷ୍ଟି, ତେଣୁ ତପ ହିଁ ଭଗବାନ। ତେଣୁ ତପ ଶବ୍ଦର ପ୍ରୟୋଗରେ ମଙ୍ଗଳାଚରଣ ଅର୍ଥ ଭଗବାନଙ୍କର ନାମ ନେଇ ବାଲ୍ମୀକି ରାମାୟଣ ଆରମ୍ଭ କଲେ। ଗୋସ୍ୱାମୀ ସେ ଯେତେବେଳେ ତାଙ୍କ ରାମଚରିତ ମାନସ ଆରମ୍ଭ କରୁଛନ୍ତି, ସେ ବର୍ଣ୍ଣରୁ ଆରମ୍ଭ କଲେ। ତାପରେ କାବ୍ୟର ନିୟମ ଦୃଷ୍ଟିରୁ ସାଧୁ ସ୍ତୁତି, ଖଳ ନିନ୍ଦା, ଫଳ ଶ୍ରୁତି, ନାମ ମହିମା, ଏମିତି ଅନେକ କଥା ଥାକ ଥାକ କରି ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ତେଣୁ ଆମେ ଯେତେବେଳେ ସମ୍ପୂର୍ଣ୍ଣ ରାମାୟଣ ଶୁଣିବା, ଆମେ କେବଳ ଗୋସ୍ୱାମୀଙ୍କୁ ଶୁଣିବାନି, ଆମେ କେବଳ ବାଲ୍ମୀକିଙ୍କୁ ଶୁଣିବାନି, ଆମେ ସାମଗ୍ରିକ ଭାବେ ସବୁ ରାମାୟଣକାରମାନଙ୍କର କଥାବସ୍ତୁକୁ ଏକତ୍ରିତ କରି ଶୁଣି, ପଢ଼ି, ଦେଖି ଆନନ୍ଦ ପାଇବାକୁ ଚେଷ୍ଟା କରିବା।